କେତେ ଲେଖା, କେତେ ଲେଖା? Hello, hi friends, welcome to back our channel Abhigna SP. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ତେବେ ପୂଜା ସାରିକି ଆସିଥିଲି, ସେଥିଲାଗି ଏତେ ଝାଳ ବୋହୁଛି ଆଉ ଗରମ ବି ପ୍ରବଳ ହେଉଛି। ପୂଜା ଏବେ ସରିଲା ଆଉ ଏତେ ଜୋରସେ ଗରମ ହେଉଛି, ଟିକେ ଝାଳ ବି ବନ୍ଦ ହେଉନି। ଟିକେ ସମୟ ଫ୍ୟାନ୍ ବସିଲା ପରେ ଯାହା ଆଜିର କାମ କରିବି। ସକାଳୁ ଯାଇ ମାର୍କେଟରୁ ପଳେଇ ଆସିଛି, ଭୋକ ବି ଲାଗିଲାଣି। ସକାଳୁ ଟିକେ କ'ଣ ଖାଇବା ବନେଇ ଖାଇବା, ତାପରେ ଯାଇକି ରୋଷେଇବାସ ଯାହା କରିବା। ନିଦରୁ ଉଠିକି ଆଇଲା ଭୋଗ ଖାଇବାକୁ। ହୁଁ, ସେଇଟା ଖାଇବା ଜିନିଷ ନୁହଁ। ହଁ, ଏଇଟା ତ ଖାଇବା ଜିନିଷ ନା। ହୁଁ, ସେଇଟା ଖା। ସେଇଟା ଠାକୁ ଖାଏ, ତୁ ସେଇ ନକୁଲ ଦାନା ଖା। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ମୁଁ ଗୋଟେ ସ୍ମୁଦି ବନେଇ ଦେଉଛି। ଏଠି ମୁଁ 2 ଚାମଚ ଓଟ୍ସ ନେଇଯାଇଛି, ଖଜୁରୀ 2ଟା, କାଜୁ, ଆଲମଣ୍ଡ ମୁଁ 4ଟା ଭିଜେଇଥିଲି, କଦଳୀ ଗୋଟେ। କ୍ଷୀର ଗୋଟେ କପ୍ ନେଇଯାଉଛି। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ହେଲ୍ଦି ଖାଇବା ସକାଳୁ ହେଇଗଲା ଆମର ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ। ଆଜି ଲଞ୍ଚରେ ମଟନ୍ ହେବ, ସେଥିଲାଗି ମୁଁ ଆଉ କିଛି ବନେଇଲିନି ବ୍ରେକଫାଷ୍ଟ। ହାଲକା ଟିକେ ଖାଇଦେଲେ, ମଟନ୍ଟା ଟିକେ ଖାଇବା ଆଉ। ହଉ, କ'ଣ ଚାମଚରେ ନେଇକି ଆସିଛି ମୋ ପାଇଁ। ଦଉନୁ, ଏବେ ଦଉନୁ। ପୁରା ଗରମରେ ଝାଳରେ ଓଦା, କ'ଣ ଏଥିରେ ରୋଷେଇ କରିକି ଖାଇବ, କିଛି ବୁଦ୍ଧି ଦେଖାଯାଉନି। ଟିକେ ଚିନି ପକେଇ ଦେଇଛି, କଲର୍ ହବ। ଗୋଟା ମସଲା ସବୁ ପକେଇ ଦଉଛି। କଣ କହୁଛ?
ଦେଖିଲୁ କେତେ ଗରମରେ ତୁ କରୁଛୁ।
ରୋଷେଇ ଘରେ ସବୁ ଫ୍ୟାନ୍ ଲଗେଇକି ରୋଷେଇ ଗ୍ୟାସ୍ କେମିତି ଚାଲିବ?
ଆଉ ଯୋଉ ଛୋଟ ଫ୍ୟାନ୍ ଲଗାନ୍ତି।
ଆଉ ଗ୍ୟାସ୍ ଲିଭିଯିବନି ନା?
ସେ ଯୋଉ ଯାଏ ଯୋଉ
ଏକ୍ଜିଟ୍ ଫ୍ୟାନ୍।
ପୁରା ଗରମରେ ସଢି ଯାଉଛୁ।
ଏ ତ ରୋଷେଇ କଲା ବେଳେ ତ ଗରମ ହବ ନା। ଖୁସି ଦେଖିଲ, ନଙ୍ଗଳା ମଙ୍ଗଳା ହେଇକି ତାର ବୁଲିଲା। କିଛି ଅଛି ତାର ଟେନସନ? କିଛି ତାର ଅଛି?
ସେ ବା ଯିବ ମାଉସୀ ଘରକୁ।
ମାଉସୀ ଘରକୁ ଯିବୁ?
କେତେବେଳେ ଯିବେ?
ଦିଦି, ଫ୍ରିଜରେ ଅଫ୍ ହେଇଛି, ଇଏଟା ଆଣିକି ଦେଲ ଟିକେ।
କଣ?
ମଟନଟା।
ମଟନ ଧୋଇଛୁ?
ହଁ, ସବୁ।
ଆଜି ଭଲ ଚର୍ବି ଟିକେ ଦେଇଛି। କହୁଥିଲା ହେଲା ମଟନ କଣ ସଉଦି।
ହଳଦୀ, ଲୁଣ, ତେଲ, ଅଦା ରସୁଣ ପେଷ୍ଟ ଗୋଳେଇକି ରଖିଦେଇଥିଲି। ବହୁତ କମ୍ ତେଲ ଆଜି ପକେଇଛି, କାରଣ ଚର୍ବି ଗୁଡ଼ା ଅଛି। ମୁଁ ଜାଣିଛ ଚର୍ବି କେତେ ଗୁଡ଼ା ଫିଙ୍ଗିଦେଲି।
ଫିଙ୍ଗିଦେଲୁ?
ହୁଁ।
ଭଲ କରିଛୁ।
ତ କିଏ ଖାଇବ? ପୁରା ତେଲ ମେଲ ଗୁଡ଼ା ବାହାରିବ। ମୁଁ ଖାଲି ଟିକେ ରଖିକି ଆଉ ସବୁ ପକେଇ ଦେଇଛି। ପିଆଜରେ ପକେଇଦେଲେ ଏ ଚର୍ବି ତେଲରେ ରୋଷେଇ ହେଇଯିବ।
ଖୁସି ସେମିତି ଥୁଆ ହେଇଛି ଏଠି।
ତା ଗଳେଇ ଦେଲେ ତାକୁ ଆଣିକି।
ଏଠି ପିଇଦେଲେ?
ହଁ, ଖାଲି ହେଇକି ବୁଲୁଛି ନଙ୍ଗୁ।
ତା ମାମା ବୋଧେ ଖୋଜୁଛନ୍ତି କି ତା ବାପା ଖୋଜୁଛନ୍ତି।
ଖୋଜୁଛନ୍ତି।
ନା, କିଏ ପାଟି କରୁଛି? ସେ କଣ ସବୁ ଆମ୍ପୁଡୁଛି ତ ଯାଉଛି। ହେଇଲୋ, ଇଏ ଶୁଣୁନି।
ତ ନେଇ ଆସ, ସେ ସେଠି ଇଏ ପାଟିରେ ଲଗଉଛି।
ଆଚ୍ଛା, ମତେ କଣ
ଟେକି ନେଇ ଆସୁନ, ସେ ତମେ କହିବ ସେ ଶୁଣିବ।
ଏଇଟା, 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 ଏଇଟା ସେ।
ଏ ନିଏ ନିଏ ଖୁସି, ମିକ୍ସଚର ନି, ମିକ୍ସଚର ଏଇଠିକା ଖାଇବୁ ଆ।
ହେଇଗଲା, ତାକୁ ଲୋଭ ଦେଖେଇକି ଗଲା।
କଣ କଣ ଖାଇବୁ? ହୁଁ? କାକ।
ସତରେ ଭାରି ଗରମ। ଗୋଟେ ଏଇ ଯୋଉ କାଠରେ ଲଗା ଫ୍ୟାନ, ଏଇ କାଠରେ ଯୋଉ ଲଗା ଫ୍ୟାନ କିଣୁନୁ, କିଣିଲୁ? ଏଇଠି।
ଗ୍ୟାସ ଲିଭିଯିବ ନା ଫ୍ୟାନ୍ ଚଲେଇକି ରୋଷେଇ କଲେ।
ତୋରି ସବୁ ନିଫୁଲା ବାହାରୁଛି।
ହେଇଗଲାଣି।
ନା।
ହୁଁ।
ବିଛି କରିଦେବି।
ହେଇଗଲା ବାବା। ହଁ, ଦେଖିଲ। ହୁଁ।
ଚର୍ବି ଏତେ ଦେଇନି ନା?
ଦେଇଥିଲା, ମୁଁ ପକେଇଦେଲି ଟିକେ ରଖ। ତ ଦେଇନ ସେତେବେଳୁ ମିକ୍ସଚର।
ତୁ ଦଉଥିଲୁ ତ ମୁଁ
ଦିଅ ଲୋ, ତାକୁ ଆଣିଦିଅ।
ଦଉଛି ଲୋ।
ତାର ମନେ ଅଛି ମୁଁ ଡାକିଛି ବୋଲି।
ଏଇ ଏଟା ସେ କଣ ଖାଇ ଖାଉନି?
କଣ ନା, ସେ ତାକୁ ଦେଖାଅ, ସେ ଗୋଟେ ନବ ସେଥିରୁ।
ଆନି ଦେଖ, ତାକୁ ଦେଖ।
ଡବା ଧର, ନିଏ ନା, ଏଠୁ ନିଏ ଗୋଟେ। ସେ କହୁଛି ଡବା ଧ, ଚାଲ ବସିବା ଖାଇବା।
ଇଏ କି ନା ନା।
ରଖ। ନାଇଁ ନାଇଁ ନାଇଁ।
ମୋ ଚା ଟିକେ ଥଣ୍ଡା ହେଇଯିବ। ଫ୍ୟାନ୍, ଟେବୁଲ ଫ୍ୟାନ୍ ଆଣି ଲଗେଇବି।
ହୁଁ? ଲଗଉନ ଏଇଠି ଖାଲି ତଳେ ଥିବ, ତଳେ ମାନେ ଗୋଡରେ ଯେମିତି ପବନଟା ବାଜିବ। କାହିଁକି କହିଲ, ଉପରେ ଥୋଇଲେ ଗ୍ୟାସ୍ ଲିଭିବ, ବୁଝିପାରୁଛ?
ପାଣି ପିଇଦେ।
ପଖାଳ ଭାତ ଛଡା ଓନ୍ଲି ପଖାଳ ଖାଇଦବ।
ଏଇଟା ଟିକେ କଳା ପଡିଗଲା।
ନା।
ହଁ।
ଖାଲି ପଖାଳ ନେଇ ଆସିବ, ଖାଇଦବ। ମୁଁ ଆଜି ଆଳୁ ଭାଜିକି ପକଉନି, କଞ୍ଚା ପକଉଛି।
ହଁ ବାବା, ସେ ବି ଗୋଟେ ଟେଷ୍ଟ ହୁଏ ନା।
ଦିନେ ଦିନେ କଞ୍ଚା ଆଳୁର ଭାରି ଟେଷ୍ଟ ଲାଗେ।
ହଁ।
ମା ସବୁବେଳେ ଯେତେବେଳେ ଚିକେନ ଫିକେନ କରନ୍ତି, ଚିକେନ ମାଛ ତରକାରୀ ସେ କଞ୍ଚା ଆଳୁ ପକାନ୍ତି, ଭାଜନ୍ତି ନା କଣ?
ହୁଁ, ଟେଷ୍ଟ ନାହିଁ।
ହୁଁ।
ବନ୍ଦ କରିଦେଇଥିଲା ସେ କଥାଟା ସେ କହିବନି, ବନ୍ଦ କରିଦେଇଥିଲା ସେ ଟାଇମ୍।
ମୁଁ କମେଣ୍ଟଟା ଲେଖିବି, ତୁ ବନ୍ଦ କରୁ। ଏଇ ପଢିଛି।
ଜାନ, ଫ୍ରିଜରୁ ଗୋଟେ ଟମାଟୋ ଆଣିବ।
ଦଉଛି ସେ ଏଇ
ପୁରା ରେଡ୍ କଲର ବାଛିକି ଆଣିବ।
ହଁ।
ତଳ ଡ୍ରର ଅଛି।
ହଁ, ୟା ଦେହରେ ପୁରା ଖୁସି, ୟା ଦେହରେ ପୁରା, ଜରିରେ ପୁରା। ବଡ ନା ଛୋଟ?
ମିଡିୟମ, ପୁରା ଛୋଟ ନୁହଁ କି ପୁରା ବଡ଼ ନୁହଁ।
ଗୋଟେ ଟମାଟୋ ଅଛି।
ମଟନ କଷା ଆମର ଟିକେ ହେଇଗଲାଣି। ମୁଁ କହୁଛି ରେଡ୍ କଲର ଗୋଟେ ଭଲଟା ଦେଖିକି ଆଣ।
ଏ ରଲୋ, ତୁ ଚାଟି ଦେଇଥାନ୍ତା। ନେ, ଦଉଛି। ଛୁଆଟାକୁ ଜଣ ଆଙ୍ଗୁଳି ବିନ୍ଧୁଛି।
ସେ ଡର ତମକୁ ଜାଣିଶୁଣି କେମିତି ନେବେ ଆଙ୍ଗୁଳି ଉ କହିକି ବାହାର କରିକି ଆଣିବ। ମୁଁ ଦିନେ ପଶି। ଦିଦି, ଆଇସ୍କ୍ରିମଟା ଟିକେ ଫ୍ରିଜରୁ ବାହାର କରୁନ।
କାହିଁକି?
ଗରମ ହଉଛି, ଟିକେ ଖାଆନ୍ତେ।
ତୁ ତ କହୁଛୁ କାହିଁକି କାହିଁକି ଖାଇବି କାହିଁକି?
ଆରେ ତମ କଥା କହୁନି, ମୋ କଥା କହୁଛି। ତମ ଦେହ ଭଲ ନାହିଁ ବା ଆଜି, ଚାହା ପିଉଥିଲ।
ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ଅଛି।
ଭଲ ଅଛି? ଏବେ ଭଲ ହେଇଗଲା?
ଥଣ୍ଡା ଚାହା ପିଇଲେ ମୁଣ୍ଡ ଟିକେ ବିନ୍ଧା ଟିକେ କମିଯାଇଛି। ଏବେ ଆଇସ୍କ୍ରିମ୍ ଖାଇପାରିବି, ମୋର କିଛି ଅବଜେକ୍ସନ୍ ନାହିଁ।
ଏ ଡବା ଧରିକି ଖାଇଦିଅ, କେତେ ଅଛି।
କାହିଁକି, ଟିକେ ଭଲ ଅଛି ନା, ତୁ କଣ ଖାଇବୁ?
ଘୋଳ ଦହିଟା ପିଇଲା ବେଳକୁ ରୋଷେଇ କରିବି ପିଇବି। କାଲି ଭାଇ ଆଣି ଦେଇଥିବ, ପୁରା ଟେଷ୍ଟି ଲାଗେ।
ଏଇ ଯୋଉ ଲସି?
ଲସି ନୁହଁ, ଯୋଉଟା ଲୁଣି ଲୁଣି ଦହି।
ଏଟା ଭଲ ବି, ଆମେ 2-3 ଥର ଖାଇଦେବୁ। ଯଦି ଆମେ 30 ଟଙ୍କା ଲେଖା
ଖାଅ।
ଆଉ ମୁଁ?
ଆରେ ମୁଁ ଏକା ଖାଇବି, ମୁଁ ଟିକେ ଖାଇବି।
ହେଲା, ଦେଖିଲି 30 ଟଙ୍କା ଲେଖା, 30 ଟଙ୍କା ହେଲେ ଆମର କେତେ ଟଙ୍କା ହବ? ଖୁସି, ଆଇସ୍କ୍ରିମ୍ ଖାଇବା। ଶୁଣୁନି ମୋ କଥା। ଖୁସି, ଆଇସ୍କ୍ରିମ୍ ଖାଇବା।
ହେଇଗଲାଣି ମଟନ କଷା। ତାକୁ ସିଟି ଦେଇଦେଲେ।
ହୁଁ।
ଦଉଛ କାହିଁକି? ଚାମଚ ଅଗର ଆଣିକି ଟିକେ ଦଉଛ।
ପିଆଜ ମୁଁ ଉପରକୁ ପଡୁଥିଲା, ଫୋପାଡ଼ିଥିଲୁ ନା ନାଇଁ? ପିଆଜ ଫିଙ୍ଗୁଥିଲୁ ନା ମୋ ଉପରେ? ହଉ।
ଦେଲ ଦେଲ, ପାଣି ଜଲ୍ଦି ଦିଅ।
ନା ନା।
ଖୁସି, ଖା ନା, ଥଣ୍ଡା ଧରିବ।
ହେଇଗଲା ତୋର ଭାତ ସରି।
ନ ହେଲା।
ନା ନା ନା, ଆ ନୁହଁ, ଆ ନୁହଁ, ମାମା ମାରିବେ। ହୁଁ।
ମାମା ବାଡ଼େଇବ, ଏତେ ଆଇସ୍କ୍ରିମ୍ ଖା, ମୁଁ ବାଡ଼େଇବି ଧରି।
ଉଁ।
ନିଜେ କରୁଛ, ନିଜେ ସବୁ ନିଜେ। ମଟନରେ ପାଣି ଦେଇଦେଇଛି। ଏବେ ଟିକେ ସିଟି ମାରିବା ପାଇଁ ମୁଁ ଉପରେ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକି ଟିକେ ସିଟି ମାରିଦେବା, ଜଲ୍ଦି ହେଇଯିବ। ସେମିତି କଡ଼ାରେ ବସେଇକି କରିଥିଲେ ବହୁତ ଟାଇମ୍ ଲାଗିଯାଇଥାନ୍ତା ସିଝିବାକୁ। ନୂଆ ଡ୍ରେସ୍ ପିନ୍ଧିକି ଛାଡ଼ିଲ ଆଉ। ତ ସବୁ ସଫା କରେ, ତ ସବୁ ଗୋଟେଇକି ମାଟି ପୁରା ଚଉଁରାର, ତ ସବୁ ଗୋଟେଇକି ପୁରା ଭିତରେ ପୁରା ସବୁ। ଚୁପ୍। ବାଟା ବାଟା ବାଟା, ଆହୁରି ବାଟା ଏଲୋ ମାଟି ପୁରା। ହେଇ, ଇଏ ବୁଝି। ଦିଦି, ଦିଦି। ଦିଦି, ଦେଖ ତାକୁ ଟିକେ। ମଟନ୍ ହେଲା ଭିତରେ ରୋଷେଇ ଘର ପୁରା ସଫା କରିଦେଇଛି। ଆଉ ଏଠି ମୁଁ ଭାତ ବସେଇ ଦେଇକି ଯାଇଥିଲି ଟିକେ ତଳକୁ, ଆସିଲା ବେଳକୁ ଭାତ ପୁରା ପୋଡ଼ିଯାଇଛି।
देखा आपने लापरवाही का नतीजा है।
ଏଇଟା ଆଜିର ଭାତ ନୁହଁ, କାଲିର ଭାତ ଥିଲା। ତାକୁ ଗରମ କରିବାକୁ ବସେଇ ଦେଇକି ଯାଇଥିଲି ଟିକେ ତଳକୁ, ଆସିଲା ବେଳକୁ ଏଇଟା ପୋଡ଼ିଯାଇଛି। ଭୋକ ବି ଲାଗିଲାଣି ଆଉ ମଟନ୍ ରେଡ଼ି ହେଇଗଲାଣି। ଦେଖିଦେବା ଟିକେ କେମିତି ହେଇଛି। ଭୋକ ବି ଭାରି ଲାଗିଲାଣି। ମଟନ୍ଟା ହେଇଯାଇଛି ଆମର ପୁରା। ତେଲଟା ଟିକେ କାଢ଼ିଦେବା ଉପରୁ ଉପରୁ, କାରଣ ମୋତେ ଏ ଯେଉଁ ଉପରେ ଯେଉଁ ଇଏଟା ଚର୍ବି ପାଇଁ ତେଲ ଆସେ, ମୁଁ ତାକୁ କାଢ଼ିଦିଏ, ସବୁ କାଢ଼ିକି ଫିଙ୍ଗିଦିଏ। ଏଇ ଯେଉଁ ତେଲ ଖାଇଲେ ଦେହ ପୁରା ଖରାପ ହେବ। ଦେଖନ୍ତୁ କେତେ ତେଲ। ଭାତ ମଟନ୍ ଆମର ଏବେ ଖାଇବୁ। ଖାଅ, ଲାଜ କର ନା, ଖାଅ ପେଟେ ପେଟେ।
ତେଲ ଗୁଡ଼ା ଖାଲି ପଳେଇବ।
ହାତ ଟିକେ ନରମ ହେଇଛି ନା?
ଲଞ୍ଚ ସାରିକି ଆଜି ମୁଁ ବହୁତ ସମୟ ଶୋଇପଡ଼ିଥିଲି। ଆଉ କାଲି ମୁଁ ଯେଉଁ ଯାଇଥିଲି ମନ୍ଦିର, ଭେଙ୍କଟେଶ୍ୱର ମନ୍ଦିର, ସେଇଠୁ ମୁଁ ଗୋଟେ ଜିନିଷ ଆଣିଥିଲି, ହେଉଛି ଦୟଣା। ତ ସେଇଟା ଦେଖନ୍ତୁ, ଏଇଟା ଶୁଖିଗଲାଣି। ଦୟଣା ମୁଁ କେବେ ଦେଖିନଥିଲି। ଆଉ ଆର ମାନେ ବାସ୍ନା ଏମିତି ଯେ ଆଉ ବହୁତ ବଢ଼ିଆ ବାସ୍ନା। ମୁଁ ପହରଦିନ ନା କେଉଁଦିନ ଗୋଟେ ୟୁଟ୍ୟୁବରେ ଦେଖିଥିଲି, ମାନେ ଦୟଣା ବିଷୟରେ ମାନେ ଜାଣିଥିଲି କି ଦୟଣା ଗୋଟେ ଜିନିଷ ଅଛି ବୋଲି। ମାନେ ବହୁତ ଇଚ୍ଛା ଥିଲା କି କ'ଣଟା ସେଇଟା ଦେଖିବାକୁ, ମାନେ ଭଗବାନଙ୍କ ଦୟାରୁ ସେଇଟା ବି ମାନେ ମୋତେ ସଡ଼ନ୍ ମିଳିଗଲା କି ମୁଁ ଜାଣିଲି କି ଏଇଟା ହେଉଛି ଦୟଣା। ଆଉ ତାର ବାସ୍ନା ମାନେ ଏମିତି ମାନେ ପୁରା ମସ୍ତ ବାସ୍ନା।